ଜୟ ଜଗନ୍ନାଥ। ଗୁରୁକୁଳ ସେବା ଟ୍ରଷ୍ଟ ଫ୍ରି କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣଙ୍କର ଜଗନ୍ନାଥଙ୍କ କୃପାରୁ ଆପଣ ସବୁ ସକୁଶଳ ଥିବେ। ତେବେ ଆମର ଯେଉଁ ଫ୍ରି କମ୍ପ୍ୟୁଟର କ୍ଲାସ୍ ଚାଲିଥିଲା, ଯେଉଁଥିରେ କି ଆମର ମାଇକ୍ରୋସଫ୍ଟ ୱାର୍ଡ଼ ବର୍ତ୍ତମାନ ସେଇ କୋର୍ସଟି ଚାଲିଛି, କିନ୍ତୁ ଆମର ଅଫିସଟା ପ୍ରାୟତଃ କରୋନା ପାଇଁ ଖୋଲି ପାରୁନି। ତେବେ ଆମର ଭିଡ଼ିଓ ମଧ୍ୟ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆମେ ସପ୍ତାହକରେ ଥରେ ହେଉ କିମ୍ବା ସପ୍ତାହରେ ତିନିଥର ହେଉ, ଏଇଭଳି ଆମେ କିଛି ଭିଡ଼ିଓ ଛାଡ଼ୁଛୁ, ଆପଣମାନେ ଦେଖନ୍ତୁ। ତେବେ ଆଜିର ବିଷୟ ହେଉଛି ଲାଇନ୍ ସ୍ପେସିଂ, ପାରାଗ୍ରାଫ ସ୍ପେସିଂ। ଆମେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ଲେଖୁଛେ, ତାର ଯେଉଁ ସ୍ପେସ୍ ଦେଖନ୍ତୁ, ଇଏ ଗୋଟେ ଲାଇନ୍, ତା ତଳେ ଆଉ ଗୋଟେ ଲାଇନ୍ ଅଛି, ସେ ଦୁଇଟି ଲାଇନ୍ ମଧ୍ୟରେ ଗ୍ୟାପ୍ କେତେ ଅଛି। ଆଉ ଦେଖ, ଏଇଟା ଗୋଟେ ପାରାଗ୍ରାଫ, ଆଉ ଗୋଟେ ପାରାଗ୍ରାଫ, ଏଇଟା ପାରାଗ୍ରାଫ ମଧ୍ୟରେ କେତେ ସ୍ପେସ୍ ଅଛି। କିଛି ଡକୁମେଣ୍ଟ ତିଆରି କଲାବେଳେ, ପିଲାମାନେ କିଛି ତୁମର ପ୍ରୋଜେକ୍ଟ ରିପୋର୍ଟ ତିଆରି କଲାବେଳେ ଆମର କ'ଣ ହୁଏ, ପ୍ରାୟତଃ ପ୍ରୋଜେକ୍ଟ ରିପୋର୍ଟ ହେଲେ ଅଳ୍ପ ଲେଖା ଥିବ, ପିଲାମାନେ ଚାହାନ୍ତି ଯେ ଆମର ଅଧିକ ପେଜ୍ର ଡକୁମେଣ୍ଟ ହେଉ। ତେବେ ସିଏ କ'ଣ କରନ୍ତି ଯେ ଲାଇନ୍ ସ୍ପେସିଂ ବଢ଼େଇ ଦିଅନ୍ତି କିମ୍ବା ଲେଟର୍ ସାଇଜ୍ ବଢ଼ାନ୍ତି। ସେ କେମିତି କରିବେ? ଆଉ ବେଳେବେଳେ ଦରକାର ପଡ଼େ, ଗୋଟେ ଗୋଟେ ପିଲା ଥାଆନ୍ତି ଯେ ଟିକେ କଞ୍ଜୁସ୍ ଥାଆନ୍ତି, ତାଙ୍କର ଯଦି ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି, ଅଧିକ ପେଜ୍ ନ କରିକି ସିଏ ଚାହାନ୍ତି ମୋତେ 10ଟା ପେଜ୍କୁ ଗୋଟେ ପେଜ୍ରେ ଯେମିତି ପ୍ରିଣ୍ଟ ହେବ। ସେମାନେ କେମିତି କରିବେ? ପୁରା ଜିରୋ କରିଦେବେ ସ୍ପେସିଂ। ସେ ସୁବିଧା ମଧ୍ୟ ଆମ ମାଇକ୍ରୋସଫ୍ଟ ୱାର୍ଡ଼ରେ ଉପଲବ୍ଧ। ତେବେ ଏଇସବୁ କିଛି କାମ କରିବା ପାଇଁ ସେ ବିଷୟରେ ଆମେ ପଢ଼ିବା, କେମିତି କରିବା। ଯାହା ବି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କରୁଛେ, କିଛି ଲେଖା ଥିବ, ସେ ଲେଖାକୁ ଆମେ ଫାଷ୍ଟ କ'ଣ କରିବା? ସିଲେକ୍ଟ କରିବା। କେମିତି ସିଲେକ୍ଟ କରିବା? ତ ମୁଁ କହିଥିଲି ଆମେ ଡ୍ରାଗିଂ ମେଥଡ଼ରେ କରିପାରିବା। କ୍ଲିକ୍ କରିକି ଆମେ ଡ୍ରାଗିଂ କରିବା। ସପୋଜ୍ ମୁଁ ଗୋଟେ ପାରାଗ୍ରାଫ ସିଲେକ୍ଟ କଲି। ପାରାଗ୍ରାଫ ସିଲେକ୍ଟ କଲା ପରେ ମୁଁ କ'ଣ କରିବି? ଆମର ଅଛି ଦେଖ, ଏଠି ପାରାଗ୍ରାଫ ଗ୍ରୁପ୍ ଅଛି। ପାରାଗ୍ରାଫ ଗ୍ରୁପ୍ରେ ମଧ୍ୟ ମୁଁ ଯାଇକି ଚେଞ୍ଜ କରିପାରିବି। ଦେଖ, ପାରାଗ୍ରାଫ ଗ୍ରୁପକୁ ଯେତେବେଳେ ଗଲି, ଆମର ଲାଇନ୍ ସ୍ପେସିଂ ଅପସନ୍ ଆସିବ। ଦେଖ, ସ୍ପେସିଂ ଅଛି, ଏ ସ୍ପେସିଂ ଅପସନ୍ରେ ମୁଁ କରିପାରିବି। ତା ପୂର୍ବରୁ ମଧ୍ୟ ଆମେ କିଛି ପାଇପାରିବା। ଦେଖ, ଏଇଠି ଅଛି ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ। ଏଇଟା କେଉଁଠୁ ମିଳିବ ଆମକୁ? ଆମର ଯେଉଁ ରିବନ୍ ଅଛି, ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍ ଉପରେ ଆମେ କ୍ଲିକ୍ କରିବା ଆଉ ପାରାଗ୍ରାଫ ଗ୍ରୁପ୍ ଅଣ୍ଡରରେ ଆମର ଏଇ ଅପସନ୍ଟି ମିଳିବ। ଏଇ ଅପସନ୍ଟା ଯେଉଁ ଦେଖାଉଛି, ଦେଖ, ତା ଦେହରେ କ'ଣ ଦେଇଛି? 1.0, 1.15, 1.5, ଏଇଭଳିଆ କିଛି ଅଛି। ଦେଖ, ଏଇଟା ହେଉଛି ଲାଇଭ୍ ପ୍ରିଭ୍ୟୁ ଦେଖାଉଛି। ସପୋଜ୍ ମୁଁ 2.0 ଉପରେ ରଖିଲି, ଆମର ଦେଖ ସ୍ପେସ୍ କେତେ ହେଲା? 1.5, 1.5, ଦେଖ 1.15, 1.0, ଏଇଭଳିଆ ଆମେ ସିଲେକ୍ଟ କରିପାରିବା। ଯଦି ଆମର ଯେତିକି ସ୍ପେସ୍ ଦେବା କଥା ଆ ଦେହରେ ଲେଖା ହେଇନାହିଁ, ତେବେ ମୁଁ କ'ଣ କରିବି? ତେବେ ଲାଇନ୍ ସ୍ପେସିଂ ଅପସନ୍ ଯେଉଁ ଅଛି ତା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲେ କ'ଣ ଆସିବ? ତା ଡିଟେଲ୍ସ ଆସିବ। ଏ ଯେଉଁ ସ୍ପେସିଂ ଅପସନ୍ ପିଲେ ଦେଇଛି, ବିଫୋର୍ ଆଫ୍ଟର, ଏଠି ଲେଖା ହେଇଛି କ'ଣ? ଆଇଡେଣ୍ଟିଫିକେସନ୍ ଅଛି, ଆଉ ଗୋଟା କ'ଣ ଅଛି ଏଠି? ସ୍ପେସିଂ ଅଛି। ଏଇଠି ସ୍ପେସିଂରେ ଆମେ କ'ଣ କରିପାରିବା? ଏଠି ଲାଇନ୍ ସ୍ପେସିଂ ଅଛି। ଦେଖ, ଲାଇନ୍ ସ୍ପେସିଂ ମଲ୍ଟିପୁଲ୍ ଅଛି। ବର୍ତ୍ତମାନ ମୁଁ ମନେକର ସିଙ୍ଗିଲ୍ ଚୁଜ୍ କରିବି, ଦେନ୍ 1.5 ଲାଇନ୍ସ ଚୁଜ୍ କରିପାରିବି। ଏ ସବୁ ଜିନିଷ ମୁଁ ପଏଣ୍ଟ ୱାଇଜ୍ କହିବି, ଆପଣମାନେ ନୋଟ୍ କରିଥିବେ, ଏକ୍ଜାମ୍ରେ ମଧ୍ୟ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତେବେ ମୁଁ ପ୍ରୋସିଜିଅର ୱାଇଜ୍ ଯାଉଛି। ଫାର୍ଷ୍ଟ ଆମେ ଏଇ ଯେଉଁ ଲାଇନ୍ ସ୍ପେସିଂ କିମ୍ବା ପାରାଗ୍ରାଫ ସ୍ପେସିଂ କହୁଛେ, ଏଇଟା କ'ଣ? It is an important part of creating effective documents lies in the document design. When designing your document and making formatting decisions, you will need to know how to modify the spacing. In this lesson, you will learn how to modify the line and paragraph spacing in various ways. So first ଆମେ ଜାଣିବା ଲାଇନ୍ ସ୍ପେସିଂ କ'ଣ। Adjusting the line spacing will affect how easily your document can be read. ଆମ ଡକୁମେଣ୍ଟଟା କେମିତି ରିଡ୍ ହୋଇପାରିବ, ତା ଦେହରୁ ଆଡ଼ଜଷ୍ଟ କରିକି ଆମେ ଜାଣିପାରିବା। You can increase spacing to improve readability. ଯଦି ଆମର ପୁରା ସ୍ପେସ୍ କମ୍ ଅଛି, ଆମର ଦେଖିବା ପାଇଁ ଅସୁବିଧା ହେବ, ତେଣୁକରି ଆମେ ତାକୁ କ'ଣ କରିବା? ତା ସ୍ପେସ୍ ବଢ଼େଇଦେବା। Or reduce it to fit more text on the page. ଯଦି ଆମେ ଅଧିକା ଲେଖା ଗୋଟେ ପେଜ୍ରେ ରଖିବାକୁ ଚାହୁଁଛେ, ତେବେ ମଧ୍ୟ ତାଙ୍କ ଭିତରେ ଯେଉଁ ସ୍ପେସ୍ ଥିବ ତାକୁ ଆମେ କ'ଣ କରିପାରିବା? କମେଇ ପାରିବା।
ଏ ଯେଉଁ ଲାଇନ୍ ସ୍ପେସିଂ ଆମେ କହୁଛେ, line spacing can either be measured in lines or points. ତାକୁ ଆମେ ଯେଉଁ ମେଜର କରିବା, କେମିତି ମେଜର କରିବା? ତାକୁ ଲାଇନ୍ସ ହିସାବରେ କରିପାରିବା, ନହେଲେ ପଏଣ୍ଟସ୍ ହିସାବରେ କରିପାରିବା। For example, when text is double spaced, ଆମେ ଦେଖିଲେ କ'ଣ ଦେଖିଲେ? ଡବଲ୍ ସ୍ପେସ୍ ଅପସନ୍ ଅଛି ଗୋଟେ। ଦେଖ, ଏଠି ଗୋଟେ ଡବଲ୍ ଥିବ, ଡବଲ୍ ଅଛି ଏଠି। ସେ ଡବଲ୍ ମାନେ କ'ଣ? ଡବଲ୍ ସ୍ପେସ୍ ମାନେ the line spacing is two lines high. ସ୍ପେସିଂଟା କ'ଣ? ଦୁଇଟା ଲାଇନ୍ରୁ ଅଧିକା ସ୍ପେସ୍ ଥିବ। On the other hand, you might set 12 point text with something like 15 point spacing, which gives enough height for text plus a little extra space. You can reduce the line spacing to fit more lines on the page, or you can increase it to improve readability. ଦେଖ, ଆମେ ଏଇ ଡବଲ କିମ୍ବା ସିଙ୍ଗଲ ଏସବୁ ଚୁଜ୍ କରିପାରିବା, ନହେଲେ ଏଠି ଚେଞ୍ଜ କରିପାରିବା। ଏଠି ଦେଖ, ଏଇଠି ତୁମେ ପ୍ରିଭ୍ୟୁ ଦେଖିପାରିବ। ଦେଖ, ମୁଁ କେମିତି ଚୁଜ୍ କରୁଛି, ତାର ସ୍ପେସ୍ ବଢ଼ି ବଢ଼ି ଚାଲିଛି। ଏଥିରେ ମଧ୍ୟ ଆମେ ସିଲେକ୍ଟ କରି ଚେଞ୍ଜ କରିପାରିବା। ତେବେ ଆମେ ଏବେ ପ୍ରୋସିଜର ଜାଣିବା to format line spacing. Line spacing formatting ପାଇଁ ଆମେ କ'ଣ କରିବା? So you have to write point wise. First point, select the text you want to format. ଯେମିତି କହିଥିଲି, ଆମେ କିଛି ଚେଞ୍ଜ କରିବାକୁ ଚାହୁଁଛେ ତେବେ କିମ୍ବା ଫର୍ମାଟ୍ କରିବାକୁ ଚାହୁଁଛେ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆମେ ସିଲେକ୍ଟ କରିବା। ଫାର୍ଷ୍ଟ ମୁଁ ଯେତେବେଳେ ସିଲେକ୍ଟ କଲି, ତାପର ଷ୍ଟେପ୍ରେ କ'ଣ ଆସିବ? Click the line and paragraph spacing command in the paragraph group on the home tab. ଦେଖ, ଆମର ହୋମ୍ ଟ୍ୟାବ୍, ତାର ପାରାଗ୍ରାଫ ଗ୍ରୁପ୍ ଅଛି। ସେ ପାରାଗ୍ରାଫ ଗ୍ରୁପ୍ରେ ଆମେ ଏ ଲଞ୍ଚର କ୍ଲିକ୍ କରିପାରିବା। ଲଞ୍ଚର କ୍ଲିକ୍ ନ କରିକି ଆମକୁ କ'ଣ କରିପାରିବା? ଏଠି ଆମର ଅଛି, ଦେଖ, ଏଠି ସ୍ପେସିଂ ଅପସନ୍ ଅଛି। ତା ଉପରେ କ୍ଲିକ୍ କରିକି ଦେଖ, ତା ଉପରେ ମୁଁ କ୍ଲିକ୍ କରୁଛି। ତା ଉପରେ କ୍ଲିକ୍ କରିକି ଲାଇନ୍ ସ୍ପେସିଂ ଅପସନ୍ ଉପରେ କ୍ଲିକ୍ କଲେ ଏଇଟା ମଧ୍ୟ ଓପେନ୍ ହେବ। ଆ ଦେହରେ ଆମେ କରିପାରିବା। ନର୍ମାଲି ଆମେ ତା ଭିତରକୁ ନ ଯାଇକି ଆମର ଏଠି 1.0, 1.5 ମିନିମମ୍ ରିକ୍ୱାରମେଣ୍ଟ ଯେତିକି ତାହା ତା ଉପରେ ଅଛି, ତାକୁ ଆମେ ମଧ୍ୟ ସିଲେକ୍ଟ କରି ୟୁଜ୍ କରିପାରିବା। ଆମର ଯେଉଁ ଡ୍ରପ୍ ଡାଉନ୍ ମେନୁ ଅଛି, from the drop down menu you can also select line spacing options. ଏଠି ଯେଉଁ ଲାଇନ୍ ସ୍ପେସିଂ ଅପସନ୍ ଅଛି, ତାକୁ ଆମେ ସିଲେକ୍ଟ କରିପାରିବା to open the paragraph dialog box. From here you can adjust the line spacing with even more precision. ଦେଖ, ଅଧିକା ପ୍ରିସିଜନ୍ ଯଦି ଦରକାର ହେବ, ମୁଁ ଆ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଯେଉଁ ଲାଇନ୍ ସ୍ପେସିଂ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଆମେ ଯାହା ବି ଚୁଜ୍ କରିବା, ସେଇ ଅନୁସାରେ ପରିବର୍ତ୍ତନ ହେବ। ପାରାଗ୍ରାଫ ସ୍ପେସିଂ ପାଇଁ ଆମେ କ'ଣ କରିବା? ଇଏ ତ ଗଲା ଲାଇନ୍ ସ୍ପେସିଂ। ପାରାଗ୍ରାଫ ସ୍ପେସିଂ କରିବା କେମିତି, ଆସ ଜାଣିବା। Just you can format spacing between lines in your document. You can choose spacing options between each paragraph. Typically, extra spaces are added between the paragraphs, headings or subheadings. Extra spacing between paragraphs can make a document easier to read. So to format paragraph spacing, ଏଇ paragraph spacing କରିବା ପାଇଁ ଆମେ କ'ଣ କରିବା? First point, click the line and paragraph spacing command on the home tab. ଆମର home tab ରେ ଯେଉଁ paragraph group ଅଛି, ତା ଦେହରେ ଆମର ସେ spacing option ଉପରକୁ ଆମେ ଯିବା। ଯାଇକି କ'ଣ କରିବା? Select add space before paragraph or remove space after paragraph from the drop down menu. ଆମର remove space ଅଛି। ଦେଖ, ଏଠି ଆମର ଯେତେବେଳେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆମର ଦୁଇଟା ଅପସନ୍ ଆସୁଛି, ଆଡ୍ ସ୍ପେସ୍ ବିଫୋର୍ ପାରାଗ୍ରାଫ। ଦେଖ, ଦେନ୍ ମୁଁ ଆଗ ସିଲେକ୍ଟ କରୁଛି। ଦେଖ, ଏଇଟା ଗୋଟେ ପାରାଗ୍ରାଫ। ଦେନ୍ ମୁଁ ଚୁଜ୍ କରୁଛି add space before paragraph. Then choose କରୁଛି ରିମୁଭ୍ ସ୍ପେସ୍। ଦେଖ, କିଛି ଚେଞ୍ଜ ହେଉଛି ଏଥିରେ। ଦେଖ, ରିମୁଭ୍ ସ୍ପେସ୍ ବିଫୋର୍ ପାରାଗ୍ରାଫ। ଏବେ ମୁଁ ତିନିଟା ସିଲେକ୍ଟ କଲି, ତିନିଟା ପାରାଗ୍ରାଫ। ଦେଖ କ'ଣ ଚେଞ୍ଜ ହେଉଛି। Remove space before paragraph, remove space after paragraph. ଦେଖ, ଚେଞ୍ଜ ହେଉଛି ନା? ଏଇଭଳି ଭାବରେ ଆମେ ପାରାଗ୍ରାଫ ସେଟିଂ କରିପାରିବା, ଚେଞ୍ଜ କରିପାରିବା। From the drop down menu you can also select line spacing option to open the paragraph dialog box. From here you can control exactly how much space there is before and after the paragraph. ଦେଖ, ମୁଁ ଯଦି ଏଇ ଅପସନ୍କୁ ମୁଁ ଯିବି, ଏଇ ଅପସନ୍ ଯାଇକି ମଧ୍ୟ ଆମେ ସ୍ପେସିଂ ଦେଖିପାରିବା। ଦେଖ, ବିଫୋର୍, ଏଠି ଲାଇଭ୍ ପ୍ରିଭ୍ୟୁ ଆମେ ଦେଖୁଛି, ଦେଖ ବିଫୋର୍ ଆଫ୍ଟର। ଏଠୁ ଆମେ ପୁରା ଚେଞ୍ଜ କରିପାରିବା, ପଏଣ୍ଟ ୱାଇଜ୍ ଚେଞ୍ଜ କରିକି ଆମେ ଓକେ କରିପାରିବା। ଓକେ କଲେ ଆମର ଚେଞ୍ଜ ହେଇଯିବ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼ିବା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ଏହାର ରିଲେଟେଡ଼୍ର, ତେବେ ଆପଣମାନେ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆର ଲାଭ ଉଠାଇ ପାରିବେ। Okay, thank you.